ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ତ ମୋର ଲୋପାମୁଦ୍ରା ବ୍ଲଗ୍ସ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି, ମୁଁ ତ ସେଥିରେ ଭିଡ଼ିଓ ଛାଡ଼ିବା ଷ୍ଟାର୍ଟ କଲିଣି। ଆପଣମାନେ ତାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଯେଉଁ ମନ୍ଦିର ଭିତରକୁ ଯିବା ପୂର୍ବରୁ ଯେମିତି ଆମର ଘଣ୍ଟି ବାଡ଼େଇକି ଠାକୁରଙ୍କୁ ଯାଇକି ପ୍ରଣାମ ହୁଅନ୍ତି, ସେମିତି ସେଠି ଗୋଟେ ଘଣ୍ଟି ଅଛି, ଟିକେ ନାକୁ ସେ ଘଣ୍ଟିଟାକୁ ଦବାଇ ଦେବେ। ତ ଆଜି ଆପଣମାନେ ଭାବୁଥିବେ ମୁଁ କାହିଁକି ଏଠିକି ଆସିଛି। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଦେଖେଇବି କରିକି। ସେଇଟା ହେଉଛି ଗୋଟେ ନୂଆ ରେସିପି। ମୁଁ ତ ଏମିତି ଆଗରୁ ଗୋଟେ ରେସିପି ଛାଡ଼ିଥିଲି, ଆପଣ ଦେଖିଥିବେ ଆଉ ଖାଇକି ଟେଷ୍ଟ କରିଥିବେ ନିଶ୍ଚିନ୍ତ ନିଜ ଘରେ ତିଆରି କରିକି। ହଁ, ଦେଖିବେ ତାକୁ। ଆ ପରେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବି। ଆମର ନଣନ୍ଦ ପୁଟୁଳି ସେଟ୍ରେ କେମିତି ସୁଟିଂ ହେଉଛି, କେମିତି ଆମେ ମଜାମସ୍ତି କରୁଛୁ, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଛାଡ଼ିବି, ଆପଣ ଦେଖିବେ, ତା'ର ମଜା ନେବେ। ତ ଆଜି ଆମେ ଗୋଟେ ରେସିପି ବନେଇବା। ଆପଣ ତ ଏମିତି ପନିର, ମଟନ୍, ଚିକେନ୍ ବହୁତ ଖାଉଛନ୍ତି, କିନ୍ତୁ ଆମେ ଗୋଟେ ଦେଶୀ ଆଇଟମ୍ ବନେଇବା। ସେଇଟା ହେଉଛି କଖାରୁର ଶାଗ। ଆମେ ତ ଘରେ ଦେଖିଛନ୍ତି, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ସବୁଆଡ଼େ କଖାରୁ ଗଛ ଉଠିଥିବ। ସେଥିରେ ଯେଉଁ ପତ୍ର, ଏତେ ବଡ଼ ବଡ଼ ପତ୍ରର, ସେଇ ପତ୍ରଟାକୁ ନେଇକି ଆମେ ଶାଗ ବନେଇବା। ଆଉ ଏତେ ଟେଷ୍ଟି ଲାଗିବ ସେ ଶାଗଟା, ଆପଣ କରିକି ଖାଇଲେ ନିଶ୍ଚିନ୍ତ ଜାଣିପାରିବେ। ତ ଯିବା ଏଥର ଆମେ ସେଇ କଖାରୁର ପତ୍ରର ଶାଗଟା ବନେଇବା, ଦେଖିବା ମୁଁ କେମିତି ବନଉଛି। ଆପଣ ଦେଖନ୍ତୁ, ଦେଖିବେ, ମନ ଦେଇକି ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ସେ କଖାରୁ ଶାଗକୁ ନିଜେ ବନେଇକି ଘରେ ଖାଇକି ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ବନେଇବା ତାହେଲେ, let's start. ଆମର କ'ଣ କ'ଣ ଦରକାର ଏଇ ରେସିପି ପାଇଁ ମୁଁ ଦେଖାଉଛି ଆପଣଙ୍କୁ। କଖାରୁ ଶାଗ ମୁଁ ଏଟାକୁ କାଟିନି, ଏଟା କଟିଂ ହେବ, ଆପଣଙ୍କୁ ଖାଲି ଦେଖେଇକି ଜାଣିବା ପାଇଁ ଏଟାକୁ ରଖିଛି ମୁଁ। କଖାରୁ ଶାଗ, ତା ଦେହରେ ଯେଉଁ ଛୋଟ ଛୋଟ ଡଙ୍କ ବାହାରିଥିବ, ସେ ଡଙ୍କକୁ ବି ଆମେ ଚୁନ ଚୁନ କରି କାଟିବି ୟାପରେ ଆକୁ ଦରକାର। ତାପରେ କଖାରୁ ଏମିତି ଛୋଟ ଛୋଟ ପିସ୍ରେ କଖାରୁ କଟା ହେଇଥିବ। ଆ ଦେହରେ ଆପଣ ଯଦି ଚାହିଁବେ ଭେଣ୍ଡି ବି ଟିକେ ପକାଇ ପାରିବେ। ତ ତାପରେ ଆବଶ୍ୟକ ଅନୁସାରେ ତେଲ, କ୍ଷୀର ଟିକେ ପଡ଼ିବ ତା ଦେହରେ। ଆମେ ଏଠି ମୁଁ ରଖିଛି ବିରି, ମୁଁ ଧଳା ବିରି ରଖିଛି, କଳା ବିରି ବି ଆପଣ ୟୁଜ୍ କରିପାରିବେ। ଏ ଧଳା ବିରିକି ଆମେ ଟିକେ ଭାଜିବା। ମୁଁ ସେମିତି କଞ୍ଚା ରଖିଛି, ଆକୁ ଟିକେ ଭଜା ହେବ। ତା ସହିତ ଆମର ଦରକାର ସୋରିଷ ଆଉ ଗାର୍ଲିକ୍ ମାନେ ରସୁଣ। ଏ ରସୁଣକୁ ମୁଁ ଏଠି ଛେଚା ରଖିଛି, ତାକୁ ଏଥିରେ ଛେଚା ହେବ। ତ ଆଉଥରେ ଦେଖିନିଅନ୍ତୁ। ତାପରେ ଆବଶ୍ୟକ ଅନୁସାରେ ପାଣି ଦିଆହେବ। ଆଉ ଏ ବିରିଟାକୁ ମୁଁ କ'ଣ କରିବି ନା ଭାଜିବି, ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବି। ଗ୍ରାଇଣ୍ଡିଙ୍ଗ କରିକି ଦିଆହେବ ତା ଦେହରେ। ଆଉ ଗ୍ରାଇଣ୍ଡିଙ୍ଗଟା ପୁରା ଗ୍ରାଇଣ୍ଡ ହେବନି, ଟିକେ ଖଦଡ଼ା ରହିବ। ମୁଁ ସେଇଟା ବି ଆପଣଙ୍କୁ ଦେଖେଇଦେବି କରିସାରିଲା ପରେ, ଆପଣ ଜାଣିପାରିବେନି ବୋଲି ମୁଁ ଏଠି ବିରିଟା ରଖିଛି। ଏବେ ଆମେ ଶାଗଟାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ତା ପଛରେ ଯେଉଁ ଆମର ଡଙ୍କଟା ଥାଏ, ତାକୁ ବି ଏଇ ସାଇଜ୍ରେ ଏମିତି କାଟିଛେ। ତାକୁ ବର୍ତ୍ତମାନ ଆମେ ପାଣିରୁ ଛାଣିକି ରଖିଦେବା। ଟିକେ ସମୟ ରଖିଦେବେ, କାରଣ ବାଲି ଫାଲି ଯାହା ଥିବ ଧୋଇ ହେଇଯିବ ତା ଦେହରେ। ପାଣିରୁ ଛାଣିକି ଆମେ ରଖିଦେବା ଶାଗଟାକୁ। ତାପରେ ଆମେ ବିରିଟାକୁ କ'ଣ କରିବା, ଭାଜିବା। ମୁଁ ବିରିଟା ଭାଜିନି, ବର୍ତ୍ତମାନ ଭାଜିବାଟା ଆପଣଙ୍କୁ ଦେଖେଇବି କେତେ ସମୟ ଭଜା ହେବ ବିରିଟା, ପୋଡ଼ିବନି ବିରି। ଶାଗ ଆମେ କଟିଂ କରିକି ବର୍ତ୍ତମାନ ଥୋଇଦେଲେ। ଆମେ ବିରିଟାକୁ ଭାଜିବା। କଡ଼େଇଟା ଆମେ ବସେଇଛେ ଗ୍ୟାସ୍ରେ, ହେଲା। ଗ୍ୟାସ୍ଟା ଟିକେ କଡ଼େଇଟା ତାତିଲା ପରେ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ବିରିଟାକୁ ଆମେ ଭାଜିବା ବର୍ତ୍ତମାନ।
5 minutes later.
ଆମର ବିରି ଭଜା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ହାର୍ଡ଼ଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭାଜିବ। ଦେଖନ୍ତୁ, ଏଇଭଳି ଭଜା ହେବ। ଭଜା ସାରିଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ, ଦେଖନ୍ତୁ, ଏମିତି ଖଦ ଖଦଡ଼ା ରହିବା ଦରକାର। ବେଶୀ ଗ୍ରାଇଣ୍ଡିଙ୍ଗ ହେଇଗଲେ ଭଲ ଲାଗିବନି, ଏମିତି ଖଦ ଖଦଡ଼ା ରହିବା ଦରକାର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। କେମିତି କରିବା? ପ୍ରଥମେ ଆମେ ପ୍ରେସରକୁ ପ୍ରେସରରେ କରିବା ଏଇଟା ସବୁବେଳେ ପ୍ରେସରରେ କଲେ ବେଶୀ ଟେଷ୍ଟ ଲାଗେ। ବର୍ତ୍ତମାନ ପ୍ରେସରକୁ ଆମେ ବସେଇଲେ ଯେ 2 ଟେବୁଲ୍ ସ୍ପୁନ୍ ଆମେ ପକାଇବା ତେଲ। ମୁଁ ଏଥିରେ ରଖିଛି 2 ଟେବୁଲ୍ ସ୍ପୁନ୍ ତେଲ, ରିଫାଇନ୍ ତେଲ ପକାଇବା। ଏଟାକୁ ଆମେ ପକାଇଲେ, ତାପରେ ଆମେ ପକାଇବା ସୋରିଷ। 1 ଟେବୁଲ୍ ସ୍ପୁନ୍ ସୋରିଷ ଆମେ ପକାଇଲେ। ଓକେ, ସୋରିଷଟାକୁ ଫୁଟିବା ପାଇଁ ଦେବା। ସେଇ ସମୟ ଭିତରେ ଆମେ ଯେଉଁ ଗାର୍ଲିକକୁ ରଖିଥିଲେ, ଆମେ ଯେଉଁ ରସୁଣ ରଖିଥିଲେ, ତାକୁ ଆମେ ଛେଚାରେ ଛେଚିଦେବା ଟିକେ। ବର୍ତ୍ତମାନ ରସୁଣକୁ ଆମେ ଛେଚିଦେଲେ, ଏମିତି ଅଧା ଅଧା ଛେଚା ରଖିଥିବା ରସୁଣଟାକୁ ହେଲା। ତାପରେ ଏଇ ରସୁଣଟାକୁ ଆମେ ସୋରିଷଟା ଫୁଟି ସାରିଲା ପରେ ପକାଇଦେବା। ଆମ ବର୍ତ୍ତମାନ ସୋରିଷ ଫୁଟିଗଲାଣି ସମ୍ପୂର୍ଣ୍ଣ ଭାବରେ, ଆମେ ରସୁଣଟାକୁ ପକାଇଦେବା। ସୋରିଷଟା ସମ୍ପୂର୍ଣ୍ଣ ଫୁଟିଲେ ଆମେ ପକାଇବା, ତଥାପି ଏବେ ବି ଫୁଟୁଛି ସିଏ। ସୋରିଷ ଫୁଟିଗଲା, ଆମେ ରସୁଣଟାକୁ ପକାଇଦେଲେ। ରସୁଣ ପକାଇ ସାରିଲା ପରେ ଟିକେ ରସୁଣଟାକୁ ଭାଜିବା ପାଇଁ ଦେବା। ରସୁଣ ଆମର ଭାଜି ହେଇଗଲାଣି, ଦେଖନ୍ତୁ ରସୁଣଟା ଟିକେ ଆମର ବାଦାମୀ ରଙ୍ଗ ଆସିଗଲେ, ରସୁଣର ବାସ୍ନା ବି ଆସିଲାଣି। ତାପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ କଖାରୁ, ସେ କଖାରୁକୁ ପକାଇଦେବା। କଖାରୁ ପକାଇଦେଲେ, ଟିକେ କଖାରୁଟାକୁ ଆମେ ଜଷ୍ଟ ଟିକେ ଭାଜିଦେବା। ଟିକେ ଗୋଟେ ମିନିଟ୍ ଆମେ କଖାରୁଟାକୁ ଟିକେ ଭାଜିଦେବା, କଖାରୁଟାକୁ ରସୁଣ ଆଉ ସୋରିଷରେ। ଭାଜିଦେଲେ। ତାପରେ ଆମେ ଆ ଦେହରେ ଶାଗ ଯେଉଁ କାଟିକି ରଖିଥିଲେ କଖାରୁ ଶାଗ, ତାକୁ ପକାଇଦେବା। ଶାଗ ଯେଉଁ ରଖିଥିଲେ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତାପରେ ଟିକେ ପାଣି ଦେଇଦେବା, ଜଷ୍ଟ ଅଳ୍ପ ଟିକେ ପାଣି ଦେବା କଖାରୁ ଆଉ ଇଏ ସିଝିବା ପାଇଁ। ଆପଣ ଗୋଟେ କପ୍ ପାଣି ଦେଲେ ବି ଚଳିବ, ଗୋଟେ କପ୍ ପାଣି ଦେଇଦେଲେ ବି ଚଳିବ, କାରଣ ଆମର ଶାଗଟା ପାଣିଆ ହିଁ ରହିବ। ଶାଗରେ ପାଣି ଦେଇଦେଲେ ତାପରେ ଆମେ ପ୍ରେସରରେ ଦୁଇଟା ହୁଇସିଲ୍ ଦେଇଦେବା। ଓକେ, ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
Meanwhile.
ଏବେ ଆମର ଦୁଇଟା ହୁଇସିଲ୍ ଆସିଗଲାଣି, ଆମେ ୟାକୁ ବନ୍ଦ କରିଦେବା। ଟିକେ ସମୟ ପ୍ରେସର ଓହ୍ଲେଇକି ବାହାରେ ରଖିଦେବା। ଆମେ ଏଟାକୁ ଖୋଲି ଦେଇଛେ, ତା ସିଟି ସମ୍ପୂର୍ଣ୍ଣ ଯିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା।
ଆକୁ ବହୁତ ଟେଷ୍ଟି ଲାଗିବ, ଆପଣ ବନେଇକି ଖାଇବେ। ଆମେ ଯେପର୍ଯ୍ୟନ୍ତ ଏଠି ସିଟିରେ ଆମର ଗ୍ୟାସ୍ଟା ତା ଦେହରୁ ନ ଯାଇଛି ସେ ପର୍ଯ୍ୟନ୍ତ ଛାଡ଼ିଦେବା। ସେ ଆପେ ଆପେ ହେଇଠି ଯାଉଛି। ଏଟାକୁ ବି ମୁଁ ଖୋଲି ଦେଇଛି, ସେ ସବୁ ଗଲା ପରେ ଆପେ ଗଳି ପଡ଼ିବ ସେଇଟା। ତ ଆପଣମାନେ ୟାକୁ ବନେଇକି ଖାଇବେ, କେତେ ଟେଷ୍ଟି ଲାଗିବ ଦେଖିବେ। ଆପଣ ତ ଏମିତି ବହୁତ ଭଲ ଜିନିଷ ବନେଇକି ଖାଉଛନ୍ତି, କିନ୍ତୁ ଏଇଟା ଗୋଟେ ଦେଶୀ ଜିନିଷ। ଆମ ଓଡ଼ିଶାରେ ଏଇଟା ମାନେ ବେଶୀ ଖାଆନ୍ତି। ବର୍ତ୍ତମାନ ଯେଉଁ ବର୍ଷା ଦିନ ଚାଲିଛି, ବହୁତ ସୁନ୍ଦର ସୁନ୍ଦର କଳିଆ କଳିଆ କଖାରୁ ଡଙ୍କ ମୁଁ ପ୍ରାୟ ସବୁ ଜାଗାରେ ଦେଖେ, କଖାରୁ ଡଙ୍କ ମାଡ଼ିଥାଏ। ମୋତେ ଦେଖିଲେ ବହୁତ ଲୋଭ ଲାଗେ, ମା କେତେ କଖାରୁ ଡଙ୍କ ହେଇଛି। ତାକୁ ଆଣିକି କଖାରୁ ଡଙ୍କ ରାଇ ବି ଗୋଟେ ହୁଏ, ମୁଁ ଆପଣଙ୍କୁ ରାଇ ବି କରି କେତେବେଳେ ଦେଖେଇବି। କିନ୍ତୁ ଏଇଟା ତାଠୁ ଟିକେ ଭଲ ଜିନିଷଟା, ଶାଗଟା ମୁଁ ଆଗେ କରିକି ଦେଖେଇଲି, ଆପଣ ଆକୁ ଦେଖିବେ ଆଉ କରିବେ। ବର୍ତ୍ତମାନ ଆମର ଗ୍ୟାସ୍ ଯଦି ନ ଯାଇଛି, ଟିକେ ଆମେ ଉଠେଇଦେବା ସିଟିଟାକୁ, କାରଣ ଶାଗଟା ବହୁତ କମ୍ ସମୟ ସିଝେ। ଏମିତି ଗୋଟାଏ ହୁସିଲେ ବି ଆସି, ଗୋଟାଏ ହୁସିଲେ ବି ହେଇଥାନ୍ତା, ମୁଁ ତାକୁ 2ଟା ହୁସିଲ ଦେଇଥିଲି। ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ବେଲ୍ ଆଇକନ୍କୁ ଆପଣ ଟିକେ ନାକୁ ଦବେଇ ଦେବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ବହୁତ ସୁନ୍ଦର ସୁନ୍ଦର ରେସିପି ଛାଡ଼ିବି, ଆପଣ ଦେଖିବେ ଆଉ ତାକୁ କରିକି ନିଜେ ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଘରେ ଯଦି ଆପଣଙ୍କର କିଏ ବୟୋଜ୍ୟେଷ୍ଠ ଲୋକ ଥାଆନ୍ତି, ଏମିତିକି ବୁଢ଼ୀ ମା, ନିଜ ମା, ତାଙ୍କୁ ତ ଏଇ ରେସିପିଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଶାଗ ଆମର ପୁରା ସମ୍ପୂର୍ଣ୍ଣ ସିଝି ଯାଇଛି। ପୁଣି ଥରେ ଆମେ ଆକୁ ପ୍ରେସରରେ ବସେଇବା, ଆହୁରି ୟାର କାମ ବି ଅଛି। ଆମେ ତାକୁ ଟିକେ ମାରିଦେବା, ଏକୁ ପିଠା ଖଡ଼ିକା ଟିକେ ଏମିତି ଏମିତି ମାରିଦେବା। ତାପରେ ପୁଣି ୟାକୁ ପ୍ରେସରରେ ଆମେ ବସେଇବା। ୟା କାମ ସରିନି, ପ୍ରେସରରେ ବସେଇଲେ। ଆପଣ ଜାଣିଥିବେ ଯେଉଁ ଘୋରା ଶାଗ କହନ୍ତି ଆମର ଛୋଟବେଳେ ମା' ମାନେ ବନାନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏ ଶାଗଟା ମୁଁ ମୋ ବୋଉଠାରୁ ଶିଖିଥିଲି। ମୋ ବୋଉ ଯେତେବେଳେ ମୋ ଘରକୁ ବି ଯାଏ, ମୁଁ କହେ, ବୋଉ, ସେମିତି ଟିକେ ଶାଗ କଲେ ଖାଇବା। ମୋ ହାତ ଅପେକ୍ଷା ମୋ ବୋଉ ହାତର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ମୁଁ କରିକି ଆପଣ ଦେଖାଉଛି, ଆପଣ ବି କରିକି ଦେଖିବେ, ଆପଣଙ୍କ ହାତର ଟେଷ୍ଟ ବି ଆହୁରି ଖାସ୍ ଲାଗିବ। ତାକୁ ଆମେ ବସେଇଦେଲେ। ଏବେ କ'ଣ କରିବା ନା, ଆ ଦେହରେ କ୍ଷୀର ପକାଇଦେବା। ଫୁଟୁଛି ବର୍ତ୍ତମାନ, ସେ କ୍ଷୀର ପକାଇଦେଲେ। ଯଦି ଚାହିଁବେ ଆଉ ଟିକେ ପାଣି ଅଧ କପ୍ ଖଣ୍ଡେ ଦେଇପାରିବେ, କାରଣ ଶାଗଟା ଆମର ପାଣି ହେବା ଦରକାର, ମାନେ ଏମିତି ଶୁଖିଲା ଭଜା ଶାଗ ନୁହେଁ ଇଏ। ଓକେ, ପାଣି ଦେଇଦେଲେ। ଆପରେ କ'ଣ କରିବେ? ଆମେ ବିରି ଗୁଣ୍ଡାଟା ଯେଉଁ ପକାଇବା, ଆପଣ ଜାଣିଥିବେ ବିରିଟା ମାନେ ପାଣି ଟାଣେ, ତ ସେଥିପାଇଁ ଏ ଟିକେ ଫୁଟିଗଲା ପରେ ଆମେ ବିରି ଗୁଣ୍ଡା ପକାଇଦେବା। ଟିକେ ଫୁଟିବା ପାଇଁ ସମୟ ଦେବା ତାକୁ। ବର୍ତ୍ତମାନ ଆକୁ ଆମେ ଫୁଟିଗଲାଣି, 5 ମିନିଟ୍ ଖଣ୍ଡେ ଆମେ ବସେଇଥିଲେ ଆକୁ, 5 ମିନିଟ୍ ଭିତରେ ଇଏ ଫୁଟି ସାରିଲାଣି। ବର୍ତ୍ତମାନ ଏଇ ଯେଉଁ ବିରି ଗୁଣ୍ଡାଟା ଆମେ ରଖିଥିଲେ କରିକି, ଏମିତି ଖଦଖଦଡ଼ ଗୁଣ୍ଡା କରିବେ, ତାକୁ ଆମେ ଆ ଦେହରେ ପକାଇଦେବା। ମୁଁ ଟିକେ ଅଧିକ କରିଦେଇଥିଲି ବିରି ଗୁଣ୍ଡାଟା, ତ ମୁଁ ଟିକେ କମେଇଦେଲି ଶାଗ ଯେହେତୁ ଶାଗର କ୍ୱାଣ୍ଟିଟିଟା କମ୍ ଅଛି। ତ ବର୍ତ୍ତମାନ ଆକୁ ଆମେ ଘାଣ୍ଟି ଦେଲେ। ଏବେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ପ୍ରେସର ହୁଇସିଲ୍ ଦେବା ଦରକାର ନାହିଁ କି ଆଉ କିଛି କରିବା ଦରକାର ନାହିଁ। ଏବେ ଆମେ ଘାଣ୍ଟିକି ଥୋଇଦେଲେ, ସିଏ ଜଷ୍ଟ ଟିକେ ଫୁଟିଗଲା ପରେ, ଜଷ୍ଟ ଆଉ 1 ମିନିଟ୍ ୟା 2 ମିନିଟ୍ ବସେଇଦେବେ। ସେ ଟିକେ ଫୁଟିଗଲା ପରେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ତାକୁ ଆଣିକି ଖାଇବା, କେମିତି ଲାଗୁଛି ଦେଖିବା। ଏବେ ପୁରା ଆମର ଫୁଟିଗଲା, ଆମ ଶାଗ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେଲେ। ତ ଏବେ ଆମର ଶାଗ ପୁରା ପ୍ରସ୍ତୁତ ହେଇଯାଇଛି। ହେଲା, ମୁଁ ଆକୁ ବାହାର କରୁଛି, ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଶାଗଟା।
ବିରି ଗୁଣ୍ଡ ଯେତେ ଅଧିକ ବି ପକାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଶାଗଟା ବର୍ତ୍ତମାନ ମୁଁ ବାହାର କଲି। ଦେଖନ୍ତୁ, ଶାଗ କେତେ ସୁନ୍ଦର ଦେଖାଯାଉଛି। ବହୁତ ଗରମ ବି ଅଛି। ଆପଣମାନେ ୟାକୁ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଟିକେ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଆପଣ ତ ଏମିତି ଟେଷ୍ଟ କରିପାରିବେନି, ମୁଁ ଟେଷ୍ଟ କରିକି ଦେଖାଇ ଦେଉଛି କେତେ ସ୍ୱାଦ ଲାଗୁଛି। ବହୁତ ଜୋରେ ଗରମ ଅଛି। ଛୋଟ ପିଲାଙ୍କୁ ଯେମିତି ଫୁଙ୍କିକି ଖିଆଯାଏ, ମୁଁ ସେମିତି ଫୁଙ୍କିକି ଖାଉଛି। ଶାଗ ପାଇଁ ବେଶୀ ସମୟ ବି ଲାଗିବନି। ଆପଣ ଯେତେ ଉପକରଣ ସାଇଜ୍କି ରଖିଦେବେ, ମାନେ ଶାଗ ବହୁତ କମ୍ ସମୟ ଭିତରେ ହେଇଯିବ। 2ଟା ହୁଇସିଲ୍ ବାଜିଗଲା ପରେ ଶାଗ ହେଇଗଲା। ତାପରେ ଆଉ 5 ମିନିଟ୍ର କାମ ଖାଲି। ଆଉ ଖାଇଲି ଏବେ। ନ୍ୟାଚୁରାଲି ଶାଗଟା ମୁଁ ଖାସ୍ ଆପଣମାନଙ୍କ ପାଇଁ ବନେଇଛି ବୋଲି ବହୁତ ଟେଷ୍ଟି ହେଇଛି। ମାନେ ଏମିତି ଟେଷ୍ଟି ବୋଧେ ମୁଁ ଅଲଗା କେତେବେଳେ ବନେଇଲା ବେଳେ ହେଇନଥିଲା। ଆଜି ଆପଣ ଖାସ୍ ଆପଣମାନଙ୍କୁ ବନେଇକି ଦେଖେଇ ବୋଲି ଶାଗର ଟେଷ୍ଟଟା ଆହୁରି ବଢ଼ିଯାଇଛି। ମୁଁ ଆଉ ଟିକେ ଖାଇଦେଉଛି। ଶାଗଟାକୁ ବନେଇବେ, ଆପଣମାନେ ଖାଇବେ, ଟେଷ୍ଟ କରିବେ, ମୋତେ କମେଣ୍ଟସରେ ଜଣାଇବେ। ସ୍କ୍ରିନ୍ରେ ଯେମିତି ଦେଖାହେଉଛି ସେମିତି ଖାଲି ବେଲ୍ ଆଇକନ୍କୁ ଏମିତି ଦବାଇ ଦେବେ। ତାପରେ ଦେଖିବେ, ମୁଁ ଯାହା ଯାହା ନୂଆ ଭିଡ଼ିଓ ଛାଡ଼ିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଦେଖିବେ, ବନେଇକି ଘରେ ଖାଇବେ। ମାନେ ଏମିତି ଛୁଟି ଦିନ ଦେଖି ବନେଇକି ଖାଇବେ। ଏମିତି ସବୁବେଳେ ତ ସମସ୍ତଙ୍କୁ ସମୟ ନଥାଏ ନା। ଯେତିକି ବି ସମୟ ଅଛି, ଏମିତି ଖୁସିରେ ଆମେ ବନେଇକି ଖାଇବା, ଏମିତି ଏନ୍ଜୟ କରିବା। ତ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗସାଥିମାନଙ୍କୁ ବି କହିବେ ଦେଖିବା ପାଇଁ, ସେମାନେ ବି ଦେଖିକି ସବସ୍କ୍ରାଇବ୍ କରିବେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।